ହେଲେ ଗୁରୁଜୀ, ଆମକୁ ଏମିତି ହଠାତ୍ ଫୋନ କରି ଡାକିବାର କାରଣଟା କଣ ତ ଆମେ ଜାଣିପାରିଲୁନି।
ମ୍ୟାଡ଼ାମ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର।
ଖୁସି ଖବର ମାନେ?
ଖୁସି ଖବର ମାନେ
ଆପଣଙ୍କ ପୁଅ ଫେରି ଆସିଛି madam.
What? Are you sure, Guruji? Are you sure?
କଣ କହିଲେ
ତା ମାନେ ଆମ ପୁଅ?
ଆମ ପୁଅ ଫେରି ଆସିଛି।
15 ବର୍ଷ ତଳେ ଜଣେ ଡ୍ରଗ୍ସ ମାଫିଆ ରାଜନକୁ କିଡନାପ କରି ନେଇଯାଇ ତା ଡ୍ରଗ୍ସ କାରବାରରେ ଲଗେଇ ଦେଇଥିଲା। ହଠାତ୍ ତାର ଆଶ୍ରମ କଥା ମନେ ପଡ଼ିଗଲା ବୋଧେ, ସେ କାଲି ପୁଣି ଆଶ୍ରମକୁ ଫେରି ଆସିଛି।
ଗୁରୁଜୀ, ଆମ ପୁଅ କାହିଁ ଗୁରୁଜୀ? କୁହନ୍ତୁ ଗୁରୁଜୀ, କୁହନ୍ତୁ, ଆମ ପୁଅ ବର୍ତ୍ତମାନ କୋଉଠି ଅଛି କୁହନ୍ତୁ।
ଡାକନ୍ତୁ ଗୁରୁଜୀ, ଆମ ପୁଅକୁ ଡାକନ୍ତୁ, ତାକୁ ଆମେ ଆମ ସାଙ୍ଗରେ ନେଇଯିବୁ। ପ୍ଲିଜ ଗୁରୁଜୀ, ଆମ ପୁଅକୁ ଡାକନ୍ତୁ ପ୍ଲିଜ।
ଓ relax madam, relax relax relax. Rajan, Rajan, ଆରେ କୁଆଡ଼େ ଗଲୁ ବାବା, ଟିକେ ଶୀଘ୍ର ଆସିଲୁ। ରାଜନ,
ଆସୁଛି ଗୁରୁଜୀ। ମତେ ଡାକିଲେ ଗୁରୁଜୀ?
ହଁ ରାଜନ ଆସିଲୁ। ରାଜନ, ତୁ ବୋଧେ ଏମାନଙ୍କୁ ଚିହ୍ନିନୁ।
ନାଇଁ ଗୁରୁଜୀ, ଏମାନେ କିଏ
ଦେଖ ରାଜନ, ମୁଁ ତତେ ଆଜି ଯାହା କହିବି ମୋ କଥାକୁ ତୁ କେବେ ଅବିଶ୍ୱାସ କରିବୁନି।
କୁହନ୍ତୁ ଗୁରୁଜୀ।
ରାଜନ, ଏ ଭଦ୍ରଲୋକ ହେଉଛନ୍ତି ବୁଦ୍ଧଦେବ ମହାପାତ୍ର, ତୋ ବାପା।
ଆଜ୍ଞା,
ଆଉ ଏ ଭଦ୍ର ମହିଳା ତପସ୍ୱିନୀ ଛୋଟରାୟ, ତୋ ବୋଉ। ହଁ ରାଜନ, ତୁ ଚାହିଁଲେ ଏମାନଙ୍କ ସହିତ ଯାଇପାରୁ। Best of luck my child, best of luck, best of luck.
ହରେ ରାଜନ, ଗୁରୁଜୀ ତତେ ଯାହା କହିଗଲେ ସବୁ ସତ କଥା କହିଲେ। ମୁଁ ହଉଛି ତୋ ବାପା।
ହରେ ରାଜନ, ହଁ ଗୁରୁଜୀ ଯାହା କହିଗଲେ ସବୁ ସତ କହିଲେ। ମୁଁ ହଉଛି ତୋ ବୋଉ।
ଆଉ କିଛି କହିବା ଦରକାର ନାହିଁ। ମୋତେ ଖାଲି ଗୋଟେ କଥା ବୁଝେଇ ଦିଅନ୍ତୁ, ଆପଣ ଯଦି ମୋ ବାପା ଆଉ ଆପଣ ଯଦି ମୋ ବୋଉ, ତାହେଲେ ମୁଁ ଅନାଥ ହେଲି କେମିତି? ଏ ଅନାଥ ଆଶ୍ରମକୁ ଆସିଲି କେମିତି କୁହନ୍ତୁ? ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ଯଦି ମୋ ବାପା ବୋଉ, ତାହେଲେ ମୁଁ ଅନାଥ ହେଲି କାହିଁକି? ଆଉ ଏ ଅନାଥ ଆଶ୍ରମକୁ ମୋତେ ଆଣିଲା କିଏ କୁହନ୍ତୁ?
ତାହେଲେ ଶୁଣ, ଆଜି ମୁଁ ତୋ ପାଖରେ କିଛି ଲୁଚେଇବିନି, ଯାହା କହିବି ସବୁ ସତ କଥା କହିବି। ଅନେକ ବର୍ଷ ତଳେ ତୋ ବୋଉ ଆଉ ମୁଁ କଲେଜରେ ସାଙ୍ଗ ହୋଇ ପାଠ ପଢୁଥିଲା ବେଳେ ଆମେ ଦି ଜଣ ଲିଭ୍ ଇନ୍ ରିଲେସନସିପ୍ ଭିତରେ ରହିଥିଲୁ।
ଆଉ ସେଇ ରିଲେସନସିପରୁ ତୋର ଜନ୍ମ।
କ'ଣ କହିଲେ? Live in relationship? You mean live in together? ମୋତେ କହିପାରିବେ ସେ ଲିଭ୍ ଇନ୍ ରିଲେସନସିପ୍ର ମାନେ କ'ଣ? ବୁଝେଇ ଦେଇପାରିବେ ଲିଭ୍ ଇନ୍ ଟୁଗେଦର ଅର୍ଥ କ'ଣ? ନିଜ ଖୁସି ପାଇଁ ଛୁଆ ଜନ୍ମ କରି ଏମିତି ଅନାଥ ଆଶ୍ରମରେ ଛାଡ଼ିଦେବା କ'ଣ ଲିଭ୍ ଇନ୍ ରିଲେସନସିପ୍? ଯାଆନ୍ତୁ, ଆପଣଙ୍କ ବାପା ମା ମାନଙ୍କୁ ପଚାରି ଆସିବେ, ଯାଆନ୍ତୁ। ସେମାନେ କ'ଣ ଆପଣଙ୍କୁ ଲିଭ୍ ଇନ୍ ରିଲେସନସିପ୍ରେ ରହିକି ଜନ୍ମ ଦେଇଥିଲେ? ସେମାନେ କ'ଣ ଆପଣମାନଙ୍କୁ ଜନ୍ମ ଦେଇ ଏମିତି ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ?
ଏ ରାଜନ, ତୁ ଆମକୁ ଏମିତି ଲଜ୍ଜା ଦେ ନା ରେ, ଲଜ୍ଜା ଦେ।
ମୋର ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ଆପଣମାନେ ଏବେ ରହୁଛନ୍ତି କୋଉଠି?
ନାଇଁ, କଥା କ'ଣ କି, କଣ୍ଟ୍ରାକ୍ଟ ଅନୁସାରେ ମୁଁ ଅଲଗା ମ୍ୟାରେଜ କରି ମୋ ସଂସାର କରିସାରିଛି।
ଆଉ ଆପଣ ମମତାମୟୀ ବୋଉ, ଆପଣ ବି କ'ଣ?
ମୁଁ ବି ଅଲଗା ବାହା ହେଇ ସଂସାର କରିସାରିଛି।
ବାରେ ବାପା ବୋଉ, କଣ୍ଟ୍ରାକ୍ଟ ଅନୁସାରେ ଛୁଆ ଜନ୍ମ କରିଦେଲେ, କଣ୍ଟ୍ରାକ୍ଟ ଅନୁସାରେ ତାକୁ ଅନାଥ ଆଶ୍ରମରେ ଛାଡ଼ିଦେଲେ, ଆଉ କଣ୍ଟ୍ରାକ୍ଟ ଅନୁସାରେ ଅଲଗା ଅଲଗା ବାହା ହେଇ ଘର ସଂସାର କଲେ। ବାह, really tremendous idea, tremendous idea.
Rajan!
ଆପଣମାନେ ଭାରତବର୍ଷର ସୁଯୋଗ୍ୟ ସନ୍ତାନ ନା? ଆପଣମାନେ କଳିଙ୍ଗ ପ୍ରଦେଶର ଉତ୍ତରଦାୟକ ନା? କହିପାରିବେ ଏଠି ପ୍ରଭୁ ରାମଚନ୍ଦ୍ର ଆଉ ମା ଜାନକୀ କ'ଣ ଲିଭ୍ ଇନ୍ ରିଲେସନସିପ୍ରେ ରହିକରି ଲବକୁଶକୁ ଜନ୍ମ ଦେଇଥିଲେ? ଏଠି ଜଗତରନାଥ ଜଗନ୍ନାଥ ଆଉ ମା ମହାଲକ୍ଷ୍ମୀ କ'ଣ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ? ଏଠି ଭଗବାନ ଶ୍ରୀକୃଷ୍ଣ ଆଉ ମା ରୁକ୍ମିଣୀ କ'ଣ ଲିଭ୍ ଇନ୍ ରିଲେସନସିପ୍ରେ ରହିକରି ପ୍ରଦ୍ୟୁମ୍ନକୁ ଜନ୍ମ ଦେଇଥିଲେ?
ଏ ରାଜନ, ଯେତେ ଯାହା ହେଲେ ବି ମୁଁ ହଉଛି ତୋ ବାପା ଆଉ ଇଏ ହଉଛି ତୋ ବୋଉ।
ଏ ରାଜନ, ଆମ କୃତକର୍ମର ପ୍ରାୟଶ୍ଚିତ ପାଇଁ ଆମେ ତୋତେ ଆମ ପାଖକୁ ନେଇଯିବାକୁ ଆସିଛୁ।
ନାଇଁ, ମୋର କେହି ବୋଉ ନାହିଁ, ମୋର କେହି ବାପା ନାହିଁ। ମୁଁ ଗୋଟେ ଅନାଥ, ମୁଁ ଗୋଟେ ଅବୈଧ ସନ୍ତାନ, ଜାତି ଗୋତ୍ର ପରିଚୟ ନଥିବା ମୁଁ ଏଇ ଅନାଥ ଆଶ୍ରମର ଗୋଟେ ଅନାଥ ଛୁଆ, ବାସ୍।
ଏ ରାଜନ, ତୁ ଆମ ସହିତ ଫେରି ଚାଲ ରେ ପୁଅ, ତୁ ଆମ ସହିତ ଫେରି ଚାଲ। ତୁ ଯାହା କହିବୁ ଆମେ ତୋ କଥାରେ ରାଜି।
ମୁଁ ଯାହା କହିବି ଆପଣମାନେ ମୋ କଥା ରଖିବେ?
ହଁ, ତୁ ଯାହା କହିବୁ ଆମେ ତୋ କଥା ରଖିବୁ, ରଖିବୁ ତୋ କଥା ରଖିବୁ।
ତାହେଲେ ଶୁଣନ୍ତୁ ମିଷ୍ଟର ବୁଦ୍ଧଦେବ ମହାପାତ୍ର, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଡିଭୋର୍ସ କରି ୟାଙ୍କୁ ମ୍ୟାରେଜ କରିବେ।
ରାଜନ!
ଆଉ ମିସେସ୍ ତପସ୍ୱିନୀ ଛୋଟରାୟ, ଆପଣ ଆପଣଙ୍କ ସ୍ୱାମୀଙ୍କୁ ଡିଭୋର୍ସ କରି ୟାଙ୍କୁ ମ୍ୟାରେଜ କରିବେ।
ରାଜନ, ଏଇଟା କ'ଣ କେବେ ସମ୍ଭବ ପୁଅ? ଏଇଟା କ'ଣ କେବେ ସମ୍ଭବ?
ନାଇଁ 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 ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ, ଏଇଟା କେବେ ବି ସମ୍ଭବ ନୁହେଁ।
ଯଦି ସମ୍ଭବ ନୁହଁ ତାହେଲେ ଆପଣ ରାଜନକୁ ଭୁଲି ଯାଆନ୍ତୁ।
ରାଜନ,
ଧରି ନିଅନ୍ତୁ କୋଉ ଗୋଟେ ଅବୈଧ ସନ୍ତାନକୁ ଜନ୍ମ ଦେଇ ତାକୁ କୋଉ ନାଳ ନର୍ଦ୍ଦମାକୁ ଫିଙ୍ଗି ଦେଇଛନ୍ତି।
ରାଜନ,
ଧରି ନିଅନ୍ତୁ ତାକୁ କୁକୁର ବିଲୁଆ ଖାଇ ଯାଇଛନ୍ତି। ଆଉ ଧରି ନିଅନ୍ତୁ ସିଏ ଆଉ ଏ ଦୁନିଆରେ ନାହିଁ।
ରାଜନ,
ଯାଆନ୍ତୁ, ଫେରି ଯାଆନ୍ତୁ ଆପଣମାନେ, ଫେରି ଯାଆନ୍ତୁ।
ରାଜନ,
ମୁଁ ବି ମୋ ଭାଇ ପାଖକୁ ଫେରିଯିବି, ସେ ଡ୍ରଗ୍ସ ମାଫିଆ ଦୁନିଆକୁ ଫେରିଯିବି।
ନାଇଁ ରାଜନ, ନାଇଁ ସେମିତି କହନା ବାବା, ତୁ ସେମିତି କହନା।
ଯାଆନ୍ତୁ।
ଏ ରାଜନ, ଆମେ ବାପ ମା ଦିଟା ଆମ କରିଥିବା ଭୁଲର ପ୍ରାୟଶ୍ଚିତ କରିବା ପାଇଁ ତୋ ପାଖରେ ହାତ ଯୋଡୁଛୁ, ତୋ ଗୋଡ଼ ତଳେ ପଡୁଛୁ।
ପାଖରେ ହାତ ଯୋଡୁଛୁ,
ତୁ ଆମ ସହିତ ଖାଲି ଫେରି ଚାଲ ରେ ପୁଅ, ତୁ ଆମ ସହିତ ଫେରି ଚାଲ।
ତୁ ଆମ ସହିତ ଫେରି ଚାଲ ବାବା, ତୁ ଆମ ସହିତ ଫେରି।